ଶ୍ରୀଯୁକ୍ତ ବିଶାଲ ଦେବଜୀ, ଆଉ ଗୋଟେ କଥା ବୁଝିବି। ଗାଁ ଲୋକ ଆଜି ଯଦି ଏଇ ପ୍ରୋଗ୍ରାମକୁ ଦେଖୁଥିବେ, ଗୋଟେ କଥା ଜାଣିବା ପାଇଁ ଚାହିଁବେ, ବ୍ୟାଙ୍କ ଆକାଉଣ୍ଟକୁ ନେଇକରି ଯେଉଁ କଥା ଆସେ, ଗାଁ ଲୋକଙ୍କ ପାଖକୁ ବ୍ୟାଙ୍କକୁ ପହଞ୍ଚେଇବା, ଖାତା ଖୋଲେଇବା, ସେମାନଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା, ସହଜରେ ସେମାନେ କେମିତି ଭତ୍ତା ପାଇପାରିବେ, ସହଜରେ କେମିତି ସେମାନେ ଟଙ୍କା ପାଇପାରିବେ, ତାକୁ ନେଇକରି ଆମ ସରକାର କ'ଣ କରିଛନ୍ତି ଏବଂ ଗାଁ ଲୋକଟିଏ କେମିତି ବିଶ୍ୱାସ ପାଇବ ଯେ ଆମ ସରକାର ଆମ ସହିତ ଅଛନ୍ତି, ମୋ ଟଙ୍କା ମୋ ପାଖକୁ ପହଞ୍ଚିଯିବ?
ଦେଖନ୍ତୁ, ବ୍ୟାଙ୍କିଂ କ୍ଷେତ୍ରରେ ଆମର ଅସୁବିଧା ଅଛି। ଆମର ଯେଉଁ ପର ଲାଖ ପପୁଲେସନ୍ ଯଦି ଆମେ ଦେଖିବା, number of brick and mortar branch, ଯେଉଁ ଫିଜିକାଲ ବ୍ରାଞ୍ଚ, ସେଇଟା ବହୁତ କମ୍ ଅଛି। ତ ତା ପାଇଁ ଗୋଟେ ଅପସନ୍ ବାହାରିଥିଲା ଯେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟସ୍। ଆଉ ଆମେ ଚେଷ୍ଟା କରୁଛୁ ଯେତିକି ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପର ମେମ୍ବରମାନଙ୍କୁ ଆମେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ କରିବୁ। ତା ସାଙ୍ଗରେ ବର୍ତ୍ତମାନ ଗୋଟେ ଯୋଜନା ତିଆରି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କେମିତି ଆମେ ଗୋଟେ ଫିଜିକାଲ ବ୍ରାଞ୍ଚ ବ୍ୟାଙ୍କରେ ସ୍ଥାପିତ କରିପାରିବୁ, ଯାହାଦ୍ୱାରା ଲୋକ ତାଙ୍କ ଘର ଦ୍ୱାରରେ ବ୍ୟାଙ୍କିଂ ସର୍ଭିସେସ୍ ପାଇପାରିବେ। ତ ଏଇଟା ମୋତେ ଲାଗୁଛି ବହୁତ ଶୀଘ୍ର ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର
ବହୁତ ଶୀଘ୍ର ଗୋଟେ ଗୋଟେ ଦେଖନ୍ତୁ କ'ଣ ହେଇଛି, ବ୍ୟାଙ୍କିଂ କ୍ଷେତ୍ରଟି ହେଉଛି ଭାରତ ସରକାରଙ୍କର ପର୍ଭ୍ୟୁ ଭିତରେ ଆସୁଛି, ତାଙ୍କ କ୍ଷେତ୍ର। ଆମର ଏବେ ବି 4000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ଅଛି ଯେଉଁଠି ଫିଜିକାଲ ବ୍ୟାଙ୍କ ନାହିଁ। ତେଣୁ ଆପଣ ଯେଉଁ ପ୍ରଶ୍ନଟି ଉଠାଇଲେ, ଗାଁ ଗହଳିର ଲୋକମାନଙ୍କ ପାଇଁ ଭତ୍ତା ଉଠାଇବା ପାଇଁ ହେଉ ବା ଯେକୌଣସି ଆର୍ଥିକ କାରବାର କରିବା ପାଇଁ ହେଲେ ଅସୁବିଧା ତ ଅଛି। ସେ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟ ଭାରତ ସରକାର ଜାଣିଛନ୍ତି, ଯେଉଁଥିପାଇଁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ବା ବ୍ୟାଙ୍କ ମିତ୍ର ଭଳିଆ ଯୋଜନା ଚାଲିଛି। ତଥାପି ବି ସେଇଟା ବେଶୀ ଫଳପ୍ରଦ ହେଉନି। ତାର ଆଉ ଗୋଟେ କାରଣ ବି ଅଛି। କାରଣ ଏପର୍ଯ୍ୟନ୍ତ ଓଡ଼ିଶାରେ ଗୁଡ଼ାଏ ଗାଁ ଅଛି ଯେଉଁଠି ମୋବାଇଲ କନେକ୍ଟିଭିଟି ମଧ୍ୟ ଅତି ପୁଅର, ଯେଉଁଠି ଇଣ୍ଟରନେଟ୍ ନାହିଁ। ଆଜିକାଲି ବିନା ଇଣ୍ଟରନେଟ୍ରେ ତ ବ୍ୟାଙ୍କ ବି ଚାଲିପାରିବ ନାହିଁ ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଚାହିଁଲେ ବି କିଛି କରିପାରିବ ନାହିଁ। ତେଣୁ ଏ ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ଭାରତ ସରକାର, ଆପଣ ଜାଣିଥିବେ, ଓଡ଼ିଶା ରାଜ୍ୟ ସରକାର ବହୁତ ପରସ୍ୟୁ କଲା ପରେ ଗତ ବର୍ଷ ଭାରତ ସରକାର ପାଖାପାଖି 4000 ଖଣ୍ଡେ ଟାୱାର ଲୋକେସନ୍ କରିବା ପାଇଁ ଆମର ଡିଫିକଲ୍ଟ ଏରିଆ ଗୁଡ଼ାରେ ଦେଇଛନ୍ତି, ଯେଉଁଟା କାମ ଚାଲିଛି ଗୋଟେ ହେଲା। ଦ୍ୱିତୀୟ, ଆମର ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଆମେ କାର୍ଯ୍ୟ ଏବେ ତାର ଯୋଜନା ଚାଲିଛି, ଯାହାଫଳରେ ଆମେ ଚେଷ୍ଟା କରିବୁ ପ୍ରତି ପଞ୍ଚାୟତରେ ଅନ୍ତତଃ ଗୋଟିଏ ଫିକ୍ସଡ ଜାଗାରେ ବ୍ୟାଙ୍କିଂ ମିତ୍ର ହେଉ ବା ସେଇଭଳି ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସପ୍ତାହର 6 ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ କିଛି ନହେଲେ ବି ଡିପୋଜିଟ୍ ଆଉ ୱିଥଡ୍ରାଲ୍ ଆକ୍ଟିଭିଟି ହେଇପାରିବ, ଲୋକ ପଇସା ଡିପୋଜିଟ୍ କରିପାରିବେ, ପଇସା ଉଠାଇ ପାରିବେ। ଏଇଟା ଗୋଟେ ଯୋଜନା ଚାଲିଛି। ଆମେ ଭାବୁଛୁ ଏହାର ରୂପରେଖଟା ଖୁବ୍ ଜଲ୍ଦି ସରିଯିବ ଏବଂ ରାଜ୍ୟ ସରକାର ସେ କାମଟିକୁ ହାତକୁ ନେବେ। ଏଇଟା ହେଲା ପରେ ଆମର ଯେଉଁ ସାଧାରଣ ଗାଉଁଲି ବ୍ୟବସ୍ଥାରେ ଯେଉଁ ପ୍ରକାର ଅସୁବିଧା ଅଛି, ସେଇଟା ଅନେକାଂଶରେ ଦୂର ହୋଇପାରିବ। ଆଉ ମଧ୍ୟ ଏ ସମ୍ପର୍କରେ ଆମେ ବିଭିନ୍ନ ବ୍ୟାଙ୍କ ସହିତ ଅର୍ଥ ବିଭାଗର ପ୍ରମୁଖ ସଚିବ ବହୁତ ଆଲୋଚନା କରିଛନ୍ତି ଏବଂ ଆସନ୍ତା ପରଦିନ ଆମର state level bankers committee meeting ଅଛି, ସେଠି ମଧ୍ୟ ଆମେ ଆଲୋଚନା କରିବୁ। ଆଉ ଗୋଟେ ଭଲ ଜିନିଷ ୟା ଭିତରେ ହେଇଛି, ଅସୁବିଧା ଅଛି ଏତେ, ଆକୁ ତ ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ, ଆଶା କରୁଛୁ ଅଳ୍ପ ଦିନ ଭିତରେ ଆମେ ଗୋଟେ ଭଲ ଫଳ ପାଇବୁ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଦେଖିଥିବେ, ଆମେ ପ୍ରଥମ ଥର ପାଇଁ ଏଇ ବର୍ଷ ଓଡ଼ିଶାରେ ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ ଆପଣ ଜାଣିଥିବେ, ଆମର କ୍ରେଡ଼ିଟ୍ ଡିପୋଜିଟ୍ ରେସିଓ, ଯେଉଁଟା CD ratio କୁହାଯାଏ, ତାମାନେ ଓଡ଼ିଶାରେ ଲୋକ ବେଶୀ ସେଭ୍ କରନ୍ତି, କମ୍ ଋଣ ପାଆନ୍ତି। ଆମର କ୍ରେଡ଼ିଟ୍ଟା ମିନିମମ୍ 60% ହେବା, credit deposit ratio, credit should be at least 60% of the deposit. ଯେତିକି ଓଡ଼ିଶାରେ ଡିପୋଜିଟ୍ ହେଉଛି, ବ୍ୟାଙ୍କରେ ରହୁଛି, ତାର 60% ଋଣ ତ ଓଡ଼ିଶାକୁ ମିଳିବା କଥା, ଯେଉଁଟା ଆଗରୁ ହେଉନଥିଲା, 50%, 45%, 55% ଏମିତି ଚାଲିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଏ ବର୍ଷ 81% ହେଇଛି। 81%, ଏଇଟା ଗୋଟେ ବଡ଼ ଜମ୍ପ ହେଇଛି 2 ବର୍ଷ ଭିତରେ। ବହୁତ ଚେଷ୍ଟା କରି ଏଇଟା ଗୋଟେ ହେଇଛି। ୱାନ୍। ସେକେଣ୍ଡ ହେଉଛି ଆମର ନାବାର୍ଡ଼ ତରଫରୁ ପ୍ରତିବର୍ଷ ଗୋଟେ ପୋଟେନ୍ସିଆଲ ଲିଙ୍କ୍ଡ କ୍ରେଡ଼ିଟ୍ ପ୍ଲାନ୍ କରାଯାଏ, annual PLCP, potential linked credit plan, ମାନେ primary sector, agriculture, allied sector, ଏଇ MSME, ଆକୁ ନେଇକି ଆମର ଗୋଟେ ଗତ ବର୍ଷ ଥିଲା 1,30,000 କୋଟି ଟଙ୍କାର ଗୋଟେ ପ୍ଲାନ୍ କରିଥିଲୁ। ଯାହା ହଉ, ଏଗେନ୍ ପ୍ରଥମ ବର୍ଷ ଆମେ 101% ଆଚିଭମେଣ୍ଟ କରିଛୁ, ତାମାନେ ଆମ ଲକ୍ଷ୍ୟଠୁ ଅଧିକ ହେଇଛି।
103%।
103% କରୁଛୁ। ତେଣୁ ଆଶା ଅଛି ଏ ବର୍ଷ ଆମେ ସେଟା ଆହୁରି ଭଲ କରିବୁ। ତାପରେ କଥା ହେଉଛି, ଲୋନ୍ ତ ଜଣଙ୍କୁ ମିଳିଯିବ, କିନ୍ତୁ ଧରନ୍ତୁ ମୋର ଲକ୍ଷେ ଟଙ୍କା ଦରକାର ଅଛି, ମୋତେ ଯଦି ବ୍ୟାଙ୍କଟା 50,000 ଟଙ୍କା ଲୋନ୍ ଦେବ, ତାହେଲେ ମୋ କାମ ତ ହେବନି, ମୁଁ ସୁଝିବି କେମିତି? ଇଏ ଗୋଟେ ସମସ୍ୟା ଅଛି। ତେଣୁ ପର୍ ଆକ୍ଟିଭିଟି ଯେଉଁ ଯେତିକି ଋଣ ଯିବା କଥା, ସେ ଯେଉଁ ଋଣ ଏମାଉଣ୍ଟଟା ବି ଆବଶ୍ୟକତା ଅନୁସାରେ ବଢ଼ିବା ଦରକାର, ଯେଉଁଟାକି ଏବେ ଭଲ ପଜିଟିଭ୍ ଟ୍ରେଣ୍ଡ ଆମେ ଏ ବର୍ଷ ପ୍ରଥମେ ପାଇଛୁ।
ଓକେ, ରାଜ୍ୟରେ ସେ ପଜିଟିଭ ଟ୍ରେଣ୍ଡ ରହିଛି। ମୁଁ ଶେଷରେ ଗୋଟିଏ ପ୍ରଶ୍ନ ଉଭୟଙ୍କ ଠାରୁ ନେବା ପାଇଁ ଚାହିଁବି। ପ୍ରତ୍ୟେକ ଶବ୍ଦରେ ଆମେ ଗୋଟିଏ ଶବ୍ଦ ବ୍ୟବହାର କରୁଛୁ, ଟ୍ରାନ୍ସପରେନ୍ସି। ଟଙ୍କା ଉପରେ ଅଛି, ତଳ ସ୍ତର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ କୌଣସି ପ୍ରକାର ଭୁଲ ନ ହେଇଯାଉ, ତାକୁ ନେଇକରି ରାଜ୍ୟ ସରକାର କ'ଣ କରୁଛନ୍ତି ଏବଂ ତା ସହିତ ଏ ଟ୍ରାନ୍ସପରେନ୍ସି ଶବ୍ଦକୁ ନେଇକରି ରାଜ୍ୟ ସରକାରଙ୍କର ଭବିଷ୍ୟତର ଚିନ୍ତା କ'ଣ ସାର୍, ଆପଣଙ୍କ ଠାରୁ ପ୍ରଥମେ ଜାଣିବି।
ସୋ ଟ୍ରାନ୍ସପେରେନ୍ସି ଆମର ଯେଉଁ 5T framework ଅଛି, ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି। ଆଉ ଟେକ୍ନୋଲୋଜିକୁ ୟୁଜ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ଟେକ୍ନୋଲୋଜି ୟୁଜ୍ କରନ୍ତୁ, ଫିଜିକାଲ ଇଣ୍ଟରଫେସ୍ଟା କମାନ୍ତୁ, ଯାହାଦ୍ୱାରା ଆଉ ବହୁତ ସ୍ମୁଥଲି ହେଇପାରିବ ଯାହା ବି ଆମେ ସର୍ଭିସେସ୍ ଦେବାକୁ ଚାହୁଁଛୁ, ଆଉ corruption will also significantly reduce. Already ଆମ ବହୁତ ପ୍ରେସର ଅଛି to Improve the systemic response of the governance system.
System ଉପରେ।
So technology is a big enabler for bringing in transparency. ତା ଉପରେ ବହୁତ କାମ ହେଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଯଦି ଆମେ କହିବା, ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁଟା 2011-12ରେ ହେଇଥିଲା, we were one of the first states, ଆଉ ଆମର ସେତେବେଳେ ଆମେ ଆୱାର୍ଡ଼ ବି ପାଇଥିଲୁ, the first award in the country. ତାପରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଗୋଟେ ସିଷ୍ଟମ ଇମ୍ପ୍ଲିମେଣ୍ଟ କରିଛୁ ଫର୍ ଆଇଡେଣ୍ଟିଫିକେସନ୍ ଅଫ୍ ପେନସନର୍ସ, ଯେଉଁଟା ପେନସନର ମାନେ ବହୁତ ହଇରାଣ ହେଉଥିଲେ, ଟ୍ରେଜେରୀକୁ ଯାଉଥିଲେ, ବ୍ୟାଙ୍କକୁ ଯାଉଥିଲେ, ପ୍ରତ୍ୟେକ ବର୍ଷ ଲାଇଭଲିନେସ୍ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ସେଇଟା ବର୍ତ୍ତମାନ ମୋବାଇଲ ଆପ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ସେମାନେ ଦେଇପାରିବେ ଆଉ ଯିବା ଆସିବା କରିବା ଦରକାର ନାହିଁ। So there are several such initiatives. For the first time, ମାନେ 1st April 2023ରେ ଆମର ଇ ଭାଉଚର ଇମ୍ପ୍ଲିମେଣ୍ଟ ହେଇଯାଇଛି, ଯାହାଦ୍ୱାରା ଟ୍ରେଜେରୀରେ receipt and payment is 100% electronic.
Okay sir.
So several such initiatives have been taken and will be taken.
ଶ୍ରୀଯୁକ୍ତ ଜେନା, ଅତି ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣମାନେ ହେଉଛନ୍ତି ରାଜ୍ୟର ମୁରବୀ, ଯିଏ ଅର୍ଥ ବ୍ୟବସ୍ଥାକୁ ଆଗକୁ ପଛକୁ କିମ୍ବା ଯେମିତି ନେଇକି ରାଜ୍ୟକୁ ଚଳାଉଛନ୍ତି। ମୁରବୀଙ୍କ ଉପରେ କେତେ ବିଶ୍ୱାସ କରିବେ ଓଡ଼ିଶାବାସୀ, ସଂକ୍ଷିପ୍ତରେ ଜାଣିବେ।
ଦେଖନ୍ତୁ, ବିଶ୍ୱାସ ଏମିତି ଗୋଟେ ଶବ୍ଦ, ଏଇଟା କେବଳ କହିଦେଲେ ହୁଏ ନାହିଁ। ଆପଣଙ୍କ କାର୍ଯ୍ୟକଳାପରୁ ଲୋକମାନେ ଧରିବେ ଆପଣଙ୍କ ଉପରେ ବିଶ୍ୱାସ କରିବେ କି ନାହିଁ। ଆପଣ ଅତୀତରେ କେମିତି କାମ କରିଛନ୍ତି, ଆପଣ କେତିକି ଇଣ୍ଟିଗ୍ରିଟି ମେଣ୍ଟେନ୍ କରିଛନ୍ତି, କେତେ ଗୁରୁତ୍ୱ ଦେଇକି ରାଜ୍ୟ ପାଇଁ କାମ କରୁଛନ୍ତି, ସରକାରଙ୍କ ପାଇଁ କାମ କରୁଛନ୍ତି, ତାକୁ ଦେଖିକି ଲୋକଙ୍କର ବିଶ୍ୱାସ ହେବ। ଯେମିତି ଆଜି ଆମେ କହୁଛୁ ଯେ ଗୋଟେ ବନ୍ୟା ବାତ୍ୟା ଆସିଲେ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ଅଛି ଯେ ରାଜ୍ୟ ସରକାର ତାକୁ ଠିକରେ ଚଳେଇ ପାରିବେ। ସେଇଭଳି ଆମେ କାରଣ କାମ କରିଛେ ବୋଲି ସେମିତି ଆମେ ସବୁ କ୍ଷେତ୍ରରେ କାମ କରୁଛେ। ଏବେ ଯେଉଁ କଥାଟି କହୁଥିଲେ, ବିଶ୍ୱାସ ପଛରେ ଗୋଟେ ହେଉଛି ଆପଣ ଦୈନନ୍ଦିନ ଯେତେବେଳେ ସରକାର ସହିତ ଯେଉଁ ଆପଣଙ୍କର ଚାଲିଛି ଆଦାନ ପ୍ରଦାନ ବା ଆପଣ କାମ ସରକାର ପାଖରେ ପଡ଼ିଛି, ସେ କାମ ବେଳେ କେତେ ସୁରୁଖୁରୁରେ ରହୁଛି, କେତେ କମ୍ ସମୟ ରହୁଛି ଆଉ କେତେ କମ୍ ହଇରାଣ ହରକତ ହେଇକି ଆପଣ କାମ ପାଉଛନ୍ତି, ତାରି ଉପରେ ବିଶ୍ୱାସଟା ହେବ। ତେଣୁ ଏଇ ତିନି ଚାରିଟି ଦିଗକୁ କରିବା ପାଇଁ ଆମେ ଯେଉଁ 5T framework କଥା କହୁଛେ, ଟ୍ରାନ୍ସପରେନ୍ସି is one. Technology ତ ବ୍ୟବହାର ନ କଲେ ଆମେ ଆଜିକାଲି ଲୋକଙ୍କର ଆଉ ଗୋଟେ ଦେଖିବେ, ଆଶା ବଢ଼ିଯାଉଛି, ଆସ୍ପିରେସନ୍ ବହୁତ ବଢ଼ୁଛି। 5 ମିନିଟ୍ ଲାଇନ୍ କଟିଲେ ବି ଲୋକ ଆଉ ବସେଇ ଉଠେଇ ଦେଉନାହାନ୍ତି, ରାଇଟ୍? ତାଙ୍କୁ ଦୋଷ ଦେଇପାରିବାନି। ଆମକୁ ଟେକ୍ନୋଲୋଜି ଆଡପ୍ଟ କରିକି ସେ 5 ମିନିଟ୍ଟାକୁ 2 ମିନିଟ୍ ଆଣିବାକୁ ପଡ଼ିବ। ତ ଆମକୁ ବ୍ୟାପକ ଟେକ୍ନୋଲୋଜି ପ୍ରୟୋଗ କରିବା। ଦ୍ୱିତୀୟରେ ହେଉଛି tolerance for mischievous practices in ଗଭର୍ଣ୍ଣମେଣ୍ଟକୁ ଆମକୁ କମ୍ କରିବାକୁ ପଡ଼ିବ, ରାଇଟ୍? ଆକ୍ସନ୍ ନେବା କେମିତି ଆମେ ଫିଡ଼ବ୍ୟାକ୍ ଜେନେରେସନ୍ କରିବା। ଆମେ ଗୋଟେ ମୋ ସରକାରରେ କହୁଛୁ, ଆମେ ମୋ ସରକାରରେ କିଛି ସ୍କିମ୍ ବିଷୟରେ କହୁନୁ। କହୁଛୁ ଆପଣ ଯାଇଥିଲେ କି ଅମୁକ ଅଫିସ୍ କି, ସେଠି ଆପଣ କେମିତି ବ୍ୟବହାର ପାଇଲେ, ଆପଣଙ୍କ କଥାଟା ସେମାନେ ଶୁଣିଲେ କି ନାହିଁ, ଆମେ we can no କେଉଁଠୁ ବେଶୀ କମ୍ପ୍ଲେନ୍ ଆସୁଛି। ଆଉ ସୋସିଆଲ ମିଡ଼ିଆ ପ୍ଲସ୍ ଆପଣମାନେ ଅଛନ୍ତି, so you remind us every day. ପ୍ରତିଦିନ ଆମକୁ ଜଣାଉଛନ୍ତି ଆଜି ଏଇଠି ଅସୁବିଧା ହେଉଛି। ମୁଁ ଟ୍ୱିଟରରୁ ମୁଁ ଜାଣିପାରେ ମୋ ଅମକ ବିଭାଗର କେଉଁ ଏରିଆରେ ସବୁଠୁ ବେଶୀ ପ୍ରୋବ୍ଲେମ୍ ଅଛି। ତେଣୁ ସେଇ ଏରିଆକୁ ମୋର ବେଶୀ ଆଟେନସନ୍ ଦେବି। ତେଣୁ ଟେକ୍ନୋଲୋଜି ୟୁଜ୍ କର, ନୂଆ ନୂଆ ପଦ୍ଧତି ଯେଉଁ ଅଛି, artificial intelligence, machine learning, big data analytics, ଆକୁ ବ୍ୟବହାର କରିକି ବର୍ତ୍ତମାନ ଆମେ ସରକାରର ଯେତେ ଡେଲିଭରେବୁଲ୍ ଅଛି ତାରି ଉପରେ ନଜର ରଖିବା, ତାହେଲେ ଲୋକଙ୍କର ବିଶ୍ୱାସ ଅଟୋମେଟିକ୍।
ଆଜ୍ଞା, ନିହାତି ଭାବରେ ସାର୍, ଆମ ଅର୍ଥ ବ୍ୟବସ୍ଥା ଓ ଅର୍ଥ ବିଭାଗ ଉପରେ ଲକ୍ଷ୍ମୀଙ୍କର ହାତ ଥାଉ, ଏ ପ୍ରକାର ଏକ ଆମେ ଚିନ୍ତା କରିବା। ବହୁତ ଧନ୍ୟବାଦ ସାର୍, ଆପଣ ଆମମାନଙ୍କୁ ସମୟ ଦେଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବଜୀ, ଆପଣ ସମୟ ଦେଲେ। ଆମ ସହିତ ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବ ଥିଲେ। ରାଜ୍ୟର ଅର୍ଥ ବ୍ୟବସ୍ଥା ବିଷୟରେ ଏବଂ ଆର୍ଥିକ ସମସ୍ୟା ଓ ସମସ୍ୟାର ସମାଧାନ କେମିତି ହେଇପାରିବ, ସେ ସମସ୍ତ ସୂତ୍ର ଆମକୁ କହିଲେ, ଯାହା ଆପଣଙ୍କର ବିଶ୍ୱାସ ଜିତିବାରେ ନିହାତି ଭାବରେ ସାହାଯ୍ୟ କରିବ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।